ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଲାଣି ଆସି 12:30। ଆଜି ହେଉଛି ବୁଧବାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ତ ମୁଁ ସରୋଜିନୀ, ଚାଲନ୍ତୁ ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଆହୁରି ଥରେ ପୁଣି ଥରେ କହି ରଖୁଛି, ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ପ୍ରଥମରୁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମାନେ ଇରିଟେଟିଂ ବି ଆପଣଙ୍କୁ ସୁଣିଲେ ବି ଲାଗିବ। ମୋତେ ତ ଅଲରେଡ଼ି ଲାଗି ସାରିଲାଣି, ଆପଣଙ୍କୁ ସୁଣିଲେ ବି ଲାଗିବ। ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଥିଲି କାହା ଉପରେ ନା ମୁଁ ଯେଉଁ ବେକିଂ ସୋଡ଼ା, ହଁ ଖାଇବା ସୋଡ଼ା ଆଉ ୟୁରିନ୍ରେ ଯେଉଁ ଇଏ ଜେଣ୍ଡର ଟେଷ୍ଟ କରିବା ପୁଅ କି ଝିଅ, ସେ ଉପରେ ସକାଳୁ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି କଥା ହେଇସାରିଛି। ସେ ଭିଡ଼ିଓଟା ଅଲରେଡ଼ି ଅଛି, welcome ଭିଡ଼ିଓଟା। ପ୍ଲସ୍ ତା ସାଙ୍ଗରେ ମୁଁ ବି ୟୁରିନ୍ ଆଉ ସୋଡ଼ା ସବୁ କିଛି ମାନେ ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି କରିକି ମୁଁ ରଖିଦେଇଛି ଟେଷ୍ଟ କରିବା ଲାଗି। କିନ୍ତୁ ଆଜି ଏତେ ବ୍ୟସ୍ତ କରୁଛି ମୋ ପୁଅ, ଆଜି ଦେଖନ୍ତୁ ମାନେ ଏତେ ବିରକ୍ତ କରାଉଛି ସେ, ଆଜି ଜମା ଟୋଟାଲି ଶୋଉନୁ। ଏପର୍ଯ୍ୟନ୍ତ 12:30 ହେଲାଣି, ଠିକ୍ସେ ଖାଇନି, ଶାଗୁଖିରି ଖାଇକି ଏପର୍ଯ୍ୟନ୍ତ ଅଛି। ତା ଭିତରେ ଲଞ୍ଚ ବି ପ୍ରିପେୟାର ସେପଟେ ଚାଲିଛି। ତ ଏଇଭଳିଆ କଥା। ତ ମୁଁ ସେଟାକୁ ଆଜି ସାଙ୍ଗମାନେ ଦେଇପାରିବିନି, ଯେହେତୁ ଆଜି ସକାଳୁ ମୁଁ ଆପଣମାନଙ୍କୁ କହିଦେଇଛି ଆଜି ଦେବା ପାଇଁ, ତ ମୁଁ ଆଜି ଦେଇପାରିବିନି। ତ ଆଜିର ସକାଳ ପର୍ଯ୍ୟନ୍ତ କ'ଣ ଲଞ୍ଚ ପ୍ରିପାରେସନ୍ ହେଇଛି, କ'ଣ କେମିତି କଟିଛି ଆଜି ଦିନଟା ଏପର୍ଯ୍ୟନ୍ତ 12:30 ପର୍ଯ୍ୟନ୍ତ, ସେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆଜି ଭିଡ଼ିଓ ଆଜି ଦେଖି ଏନ୍ଜୟ କରନ୍ତୁ। ଆଉ ଜେଣ୍ଡର ଟେଷ୍ଟ ଭିଡ଼ିଓଟା କାଲି ଆପଣମାନେ ଦେଖିବାକୁ ପାଇବେ କାଲି ବ୍ଲଗ୍ରେ। ବାସ୍ ସେତିକି। ମୁଁ ଏଇନା ବସିଥିଲି, ତାକୁ ଟିକେ ଦେଖନ୍ତୁ ଖଟରେ ଏଇଠି ଶୋଇ ଦେଇଛି। ଶୋଇକି ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଗଲି। କଥା ହେଇକି ମୋ ଭିଡ଼ିଓଟାକୁ ଆଜି ହିଁ ଦେଇଦେବି। ଆପଣମାନେ ଆଜିର ଭିଡ଼ିଓ ଆଜି ଦେଖିଦିଅନ୍ତୁ, କାହିଁକି କହିଲେ ଆଉ ସମୟ ହେବନି ସେ ଭିଡ଼ିଓ ତାକୁ ଏଡ଼ିଟିଂ କରିକି ଆଉ ଭିଡ଼ିଓ କରିକି, ଯେହେତୁ ମୋ ଟ୍ରାଇପଡ଼ ଫ୍ରାଇପଡ଼ କିଛି ନାହିଁ, ଭାଇନା ଫୋନ୍ ଧରିବେ, ମୁଁ ତାକୁ ଟେଷ୍ଟ କରିବି ଆପଣମାନଙ୍କ ସାମ୍ନାରେ, ତ ସେଥିପାଇଁ ବହୁତ ଟାଇମ୍ ଦରକାର। ତ ଆଜି ଟାଇମ୍ ହିଁ ହେବନି, 12:30 ହେଲାଣି, ତାକୁ କେତେବେଳେ କ'ଣ କରିବି ଇଏ କରିବି। ମୁଁ କହିଲି ନା, ଆଜିର ସକାଳୁ କିଛି ଭିଡ଼ିଓ କ୍ଲିପ୍ସ ବି କରିଦେଇଛି, କାରଣ ସକାଳୁ ଯେତେବେଳେ ମୁଁ ଆପଣଙ୍କ ସହିତ କଥା ହେଲି ସେତେବେଳେ ମୋର ବହୁତ କାମ ବି ଅଲରେଡ଼ି ହେଇସାରିଥିଲା ଲଞ୍ଚ ପାଇଁ। ତ ସେଇ ସବୁ ଭିଡ଼ିଓ। ଆଉ ଆଜି ଆମ ଲଞ୍ଚରେ ହେଇଛି କ'ଣ ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଜିର ଭିଡ଼ିଓ ସେମିତି କିଛି ଖାସ୍ ହିଁ ନାହିଁ, ପୁରା ଟେନସନ୍ ଭିଡ଼ିଓ। ଆଜି ବିରକ୍ତ ଲାଗୁଛି, ଜମା ବି ଶୋଉନି। ଟିକେ ସମୟ ଛାଡ଼ି ଦେଇକି ଉପରକୁ ଗଲା ବେଳକୁ କେଁ କିନା ହେଉଛି, ଦୌଡ଼ିକି ତା ପାଖକୁ ଆସିବାକୁ ପଡ଼ୁଛି। ଏଇ ହେଉଛି ଭାରି ବିରକ୍ତ। ବାହାରେ ବର୍ଷା ହେଉଛି। ଭାଇନା ଯେହେତୁ କାଲି ଗୁରୁବାର, ଘର ଫର ସବୁ ଭାଇନା ଧୋଇ ଧାଇ ସାରିଲେଣି, ଯେହେତୁ ମୁଁ ସେଗୁଡ଼ା ସବୁ କିଛି କରୁନି ଏବେ। ଭାଇନା ତାଙ୍କର କରିସାରିକି ଏବେ ଯାଉଛନ୍ତି ମସଲା କଷିବା ପାଇଁ। ପୋଟଳ ଆଳୁ ବେସନ ତରକାରୀ ହେବ। ମୁଁ ସବୁ କରିଦେଇଛି, ମସଲା କଷି ଦେଇଥିଲି, ଅଳ୍ପ ଟିକେ ମସଲା ମାନେ 7% ଭଳିଆ କଷି ଦେଇଥିଲି। ତାକୁ ବାହାର କରିକି ପ୍ରେସରରେ ଆଳୁ ବସେଇଥିଲି। ତ ଆଳୁଟା କାଟି ସାରିଲା ପରେ ଭାଇନା ଆଉ କିଛି ମସଲାଟାକୁ ଆଉ କିଛି ସବୁ କଷିଦେଲା ପରେ ତାକୁ ସବୁ ଏକାଠି କରିକି ପାଣି ଦେଇଦେବି, ବାସ୍ ସରିଲା। ଛତୁ ତରକାରୀ ହେଇଛି ମୋ ପାଇଁ, ଅମୃତଭଣ୍ଡା ସିଝା ସନ୍ତୁଳା ଅଛି, କାଲି ଡାଲମା ମୋ ପାଇଁ ଅଛି, ଏଇଭଳିଆ ସବୁ ଅଛି। ମୁଁ କେତେ ହଡ଼ବଡ଼ିରେ ବି ଆଜି ନୁହେଁ କାଲି ସନ୍ଧ୍ୟାବେଳେ କେତେ ହଡ଼ବଡ଼ିରେ ମୁଁ ବେଡ଼୍ ଉପରେ ସମସ୍ତଙ୍କୁ ମନା କରେ, ଖଟ ଉପରେ ସାଙ୍ଗମାନେ ପ୍ଲିଜ୍ କେହି ଯଦି ମୋ ଭିଡ଼ିଓ ଦେଖୁ ତ ଖଟ ଉପରେ କେହି ବେଡ଼୍ ଉପରେ ବସିକି ଖାଇବନି, କାରଣ ଖଟ ଉପରେ ବସିକି ଖାଇଲେ ଯମ ଡାକେ ବୋଲି କୁହନ୍ତି। ସେଟା ଆମେମାନେ କହୁନୁ, ପୂର୍ବପୁରୁଷ ଲୋକମାନେ କୁହନ୍ତି। ମାନେ ମୋ ଶାଶୁ, ମୁଁ ବହୁ ଜଣଠୁ ଶୁଣିଛି ବେଡ଼୍ ଉପରେ ବସିକି ଖାଆନ୍ତିନି। ତ କିନ୍ତୁ ମୁଁ କ'ଣ କରିବି, ମୋ ପୁଅ ଲାଗି ମୁଁ ବାଧ୍ୟ ହେଉଛି ଯୋଉଠି ନା ଯୋଉଠି ବସିକି ଖାଇଦେବା ପାଇଁ। ତ ମୁଁ ବସିକି ଖାଇଛି, ସେ ଭିଡ଼ିଓଟା ପକେଇବି। ଯେହେତୁ ମୁଁ ସମସ୍ତଙ୍କୁ କୁହେ, ନିହାତି ମୋତେ କମେଣ୍ଟ ଆସିବ ଯେ ଦିଦି ଆପଣ ତ କୁହନ୍ତୁ ଆପଣ କେମିତି ବସିକି ଖାଉଛନ୍ତି, କ'ଣ କରିବି ସାଙ୍ଗମାନେ, ଆଉ ନ ଖାଇଲେ ନ ହେଉଛି। ତାକୁ ସେଇଠି ବସି ଫିଡ଼ିଂ କରାଉଥିଲି, ସେଇଠି ଭାଇନା କହିଲେ ତୁ ସେଇଠି ବସି ଖାଇଦେ, ଅକାଳେ ନିୟମ ନାସ୍ତି ସେଇଟା କିଛି ନାହିଁ, ଆଉ ଦିନ ଅଧିକା କଥା ଠାକୁରଙ୍କୁ ନମସ୍କାର ଖାଇଦେ। ତ ମୁଁ ବାଧ୍ୟ ହେଇକି ଖାଇଲି। ମୁଁ କେବେ ବେଡ଼୍ ଉପରେ ବସି ଖାଇବାକୁ ମୋତେ ପସନ୍ଦ ନୁହେଁ କି ଆମ ଘରେ କାହାକୁ ମୁଁ ବସେଇକି ବି ଖୋଇ ଦିଏନି। ଫାର୍ଷ୍ଟ କଥା ଏମିତି, ଆଉ ଚକୋଲେଟ୍ ଫକଲେଟ୍ ବିସ୍କୁଟ୍ ବଗେରା, କିନ୍ତୁ ଏମିତି ଖାଦ୍ୟ ପଦାର୍ଥ ଯେମିତି ଭାତ ଡାଲି ରୁଟି ଏସବୁ ହେଲା, ଆଉ ମୁଁ ସେସବୁ କେବେ ଭଲ ପାଏନି ବେଡ଼୍ ଉପରେ ବସି ଖାଇବା ପାଇଁ। ତ ପୁଅ ଲାଗି ସବୁ କିଛି କରିବାକୁ ପଡ଼ୁଛି। ଆଜି ସକାଳୁ ମୁଁ ଗୋଟେ ଲୋକ ଗାଧେଇକି ଆସି ଚା ବିସ୍କୁଟ୍ ଖାଇଛି, ଶାଗୁଖିରି ପିଇଛି, ଏପର୍ଯ୍ୟନ୍ତ କିଛି ଖାଇନି। ଏକାଥରେ ଲଞ୍ଚ କରିବି, ଭାତ ହେଇସାରିଲା ପରେ ଏକାଥରେ ଭାତ ଖାଇବି। ଆଉ ଲୁଗାପଟା ବହୁତ ସାରା ବାହାରେ ଶୁଖୁଛି। ତ ଆଜିର ଅପଡ଼େଟ୍ ମୁଁ ଏମିତି ଦେଇଦେଲି, ବୁଧବାର ଅପଡ଼େଟ୍ ଆଜି ଦେଇଦେଲି। କିନ୍ତୁ ଭାରି ଇଚ୍ଛା ଥିଲା ଆଜି ସେ ଭିଡ଼ିଓଟା ପକାଇବା ପାଇଁ। ତାପରେ ମନ ଯେଉଁଠି ପଛକୁ ଟାଣେ ନା, ସେ କାମ କେବେ ବି ଭୁଲରେ ସାଙ୍ଗମାନେ କରିବେନି, ମୁଁ ହଉ କି ଯିଏ ବି ହଉ। ତ ମୁଁ କହିଲି ନା, ଏତେ ଲେଟ୍ରେ ଟେଷ୍ଟ କରିକି ଏଡ଼ିଟିଂ କରିକି ପକାଇଲା ସେ 3ଟା 4ଟା ହେଇଥିବ, ଦରକାର ନାହିଁ। ଆଜିର ଭିଡ଼ିଓ ମୁଁ ଯାହା ଯାହା କିଛି କିଛି କରିଛି ଆଉ ସାଙ୍ଗମାନଙ୍କୁ ତାକୁ ହିଁ ଦେଇଦେଲି, ସାଙ୍ଗମାନେ ଆଜି ତାକୁ ହିଁ ଦେଖିକି ଏନ୍ଜୟ କରିବେ। ତ ଚାଲନ୍ତୁ ଉପରେ ଦେଖିବା ଭାଇନା କ'ଣ କ'ଣ କରୁଛନ୍ତି। ଆଉ ଚାଲନ୍ତୁ, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ପ୍ରଭୁଙ୍କ କୃପାରୁ। ମୁଁ ବି ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ପ୍ରଭୁଙ୍କ କୃପାରୁ। ଆଜି ଦି ଥର କହିବାକୁ ପଡ଼ୁଛି ଫାଷ୍ଟ ଭିଡ଼ିଓରେ, କାରଣ ଏଇ ଯେଉଁ ଭିଡ଼ିଓଟା ଆଜି ବନେଇଛି ସେଟା ଗଲା ଆଉ କାଲି ହେଇଯିବ, ଆଉ ବର୍ତ୍ତମାନ ଭିଡ଼ିଓ ଯେଉଁଟା ବର୍ତ୍ତମାନ ଆପଣଙ୍କ ସହିତ କଥା ହେଉଛି ଏବେ ସେଟା ଆଜି ହେଇଯିବ। ଏ ହେଉଛି କଥା। ସେ ଭିଡ଼ିଓ ଗଲା ଆଉ କାଲି ହେଇଯିବ ଗୁରୁବାର। ହାତ ଥରିଲାଣି ନ ଖାଇକି, ଦେଖନ୍ତୁ କ୍ୟାମେରା କେମିତି ହଲୁଛି, ମୁଁ କ'ଣ କରିବି। ଆଉ ଚ୍ୟାନେଲ୍ ମୋର ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଆସୁଥିବା ପାଟି କେମିତି ଖଣ୍ଡେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ସେଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏ ହେଉଛି କଥା। ଭିଡ଼ିଓଟି କେହି ସ୍କିପ୍ କରିବେନି ସାଙ୍ଗମାନେ, ଆଉ ଭିଡ଼ିଓଟି ପ୍ରଥମେ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି, କଞ୍ଜୁସି କରିବେନି। ଢେର ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଦେବେ। ତ ଚାଲନ୍ତୁ ଦେଖିବା କ'ଣ ଆପଠୁ ମୁଁ ଜଏନ୍ କରିଦେଉଛି, ଆପଣମାନେ ଦେଖିବେ। ମୁଁ ଆଉ ଯାଇପାରିବିନି, ଭିଡ଼ିଓ ମୁଁ କରିକି ଅଲରେଡ଼ି ରଖିଦେଇଥିଲି।
ତ ଚାଲନ୍ତୁ ଆପଣଙ୍କୁ ଜଏନ୍ କରିଦିଏ, ଆପଣମାନେ ଦେଖିବେ। ରହୁଛି, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ କରିବେ। କିନ୍ତୁ କାଲି ନିହାତି ସେଇ ଭିଡ଼ିଓଟା ଯିବ, ପରିସ୍ରା ଆଉ ଖାଇବା ସୋଡ଼ାର ଯେଉଁ ଇଏରେ ବାହାରିବ କ'ଣ ଜେଣ୍ଡର, ପୁଅ ନା ଝିଅ ଅଛି ଗର୍ଭରେ, ସେଟା ଆପଣମାନେ କାଲି ଭିଡ଼ିଓ ଦେଖିବାକୁ। କିନ୍ତୁ ସବୁ ରେଡ଼ି କରି ରଖିସାରିଛି, କେବଳ ମୋତେ ଟାଇମ୍ ଅଭାବରୁ ମୁଁ ଆଜି ଦେଇପାରୁନି। କେବଳ ମୋ ପୁଅ ଲାଗି ମୋର ସବୁ ମାନେ ଗଲା, ମାନେ ବିଗିଡ଼ି ଗଲାଣି ଟାଇମ୍ ଟେବୁଲ୍। ମାନେ ଏବେ ଭାବୁଛି ଗୋଟେ ୟୁଟ୍ୟୁବ୍ କରିକି ଗୋଟେ ଛୁଆ ସମ୍ଭାଳିକି ଘର ସମ୍ଭାଳିବାଟା ମୋ ସାଙ୍ଗମାନେ ମୁଣ୍ଡ ଟିଣ ହେଇଯିବ ସତରେ। ସାଙ୍ଗମାନେ, ବିଲିଭ୍ କରନ୍ତୁ, ଯେ ୟୁଟ୍ୟୁବ୍ କରୁଛନ୍ତି ଫ୍ୟାମିଲି ଧରିକି, ତାଙ୍କୁ ଦିଲ୍ ସେ thank you. ଆଉ ମାନେ ମୁଁ ନିଜେ ବର୍ତ୍ତମାନ ପୁରା ଫିଲ୍ କରୁଛି, ଛାତି ଫଟେଇକି ପୁରା ଫିଲ୍ କରୁଛି ଯେ କେତେ କଷ୍ଟ ଭିଡ଼ିଓ ବନେଇକି ଏଡ଼ିଟିଂ କରି ଛାଡ଼ିବା, ଛୁଆଙ୍କ କଥା ଭିତରେ ମାନେ ଏପଟେ ଘର କାମ ଚାଲିଥିବ, ସେପଟେ ଚାଲିଥିବ, କେତେବେଳେ ଭିଡ଼ିଓଟା ଏଡ଼ିଟିଂ କରି ପବ୍ଲିକ୍ କରିବି, ସେତେବେଳେ ରୋଷେଇ କରୁଥିବ, କେତେବେଳେ ଭିଡ଼ିଓଟା ଏଡ଼ିଟିଂ କରିବି, କେତେବେଳେ ଏଇ ଭିଡ଼ିଓଟା କ୍ୟାପଚର୍ କରିବି। ବେଳେବେଳେ ଗୋଟେ ଗୋଟେ ଭିଡ଼ିଓ ମିସ୍ ବି ହେଇଯାଉଛି, ମନ ଦୁଃଖ ବି ହେଉଛି, ହେ ଭିଡ଼ିଓଟା କ୍ୟାପଚର୍ କରିଥିଲେ ୟୁଟ୍ୟୁବରେ ପକେଇଥିଲେ ଭଲ ହେଇଥାନ୍ତା, ଏଗୁଡ଼ା ବି ମନରେ ଆସୁଛି। ତାପରେ ଆଉ ଯାହା ସବୁ ଭଲ ପାଇବା, ଲାଇକ୍, ସେୟାର, କମେଣ୍ଟ ସବୁ ଆପଣଙ୍କ ଉପରେ। ଯେହେତୁ ଯେଉଁଟା ରିଅଲ୍ କଥା ମୁଁ ଆପଣଙ୍କ ଆଗରେ ସେୟାର କଲି, ତ ଆପଣମାନଙ୍କ ଖୁସି, ଆପଣମାନେ କ'ଣ କମେଣ୍ଟ ଦେବେ। ଆପଣ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ବାସ୍, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, bye bye, love you all, Jay Jagannath. ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଦେଖିପାରୁଛନ୍ତି, ଆମ ପୁଅ ମୋ ମାମାଙ୍କୁ ଖୁଆଇ ଦଉନାହାନ୍ତି, ଖଟ ଉପରେ ବସି ଖାଉଛନ୍ତି, ଦୁଷ୍ଟ କରୁଛନ୍ତି।
ଏ ଦୁଷ୍ଟ ହଉଛି।
ଆଜ୍ଞା।
ଖୋଇଦଉନୁ, ସକାଳେ ଏପର୍ଯ୍ୟନ୍ତ ଖାଇନି, ଆସିକି 12ଟା ବାଜିଲାଣି। ଭିଡ଼ିଓ ବି ଲଗେଇନି, ଭିଡ଼ିଓ ଏଡିଟିଂ ବି କରିନି, କୋଳରୁ ଛାଡୁନି, କଣ କରିବି? ବେଡ୍ ଉପରେ ବସି ଖାଆନ୍ତି, ତଥାପି ମୁଁ ଖାଉଛି।
ପୁଅ କଣ ପାଇଁ ମାମାଙ୍କୁ, ପୁଅ ମାମାଙ୍କୁ କଣ ପାଇଁ ହଇରାଣ କରୁଛୁ?
କଣ ହଉଛି? ପୁଅ କାହିଁ ହଇରାଣ କରୁଛୁ କହ? ରୁଟି ଭଜା ଆଜି ପୁଣି ଆମର ମଙ୍ଗଳବାର, ଆଶ୍ୱିନ ମାସ ମଙ୍ଗଳବାର। କାହିଁ ହଇରାଣ କରୁଛୁ?
ହଇରାଣ କରନା।
ଦେଖିପାରୁଥିବ, ମୁଁ ସେଇଥିପାଇଁ ଭିଡ଼ିଓଟା କଲି। ଦେଖନ୍ତୁ କେତେ ହଇରାଣ ସେ କରୁଛି। ଟିକେ ତଳେ ଶୋଉନି କି କାନ୍ଧରେ ପଡୁନି, ଖାଲି ହାକୁଡ଼ି ମାରୁଛି।
ହାକୁଡ଼ି କଣ?
ବସିକି ଖାଇପାରୁଛି ଶାନ୍ତିରେ, ଖାଲି ଗୋଟେ ଖାଇଦେବା କଥା। ଦେହ ଥରିଲାଣି। ସକାଳୁ ଖାଲି ଚା ବିସ୍କୁଟ ଖାଇଥିଲି ସେତିକି, ଆଉ ଶାଗୁଖିରି ଖାଇଥିଲି ସେତିକି। ହଉ। ହାଇ ସାଙ୍ଗମାନେ, ଆମର ଆଜି ଲଞ୍ଚ ରହୁଛି ବେସନ ପୋଟଳ ଆଳୁ ତରକାରୀ। ପୋଟଳକୁ ଭଲସେ ତେଲରେ ଛାଣି ଦେଇଛି, ଆଳୁଟାକୁ ସିଟି ଦେବି ପ୍ରେସରରେ, ଆଉ ଭଣ୍ଡା ମୋର ସିଝେଇକି ରଖିଛି, ବେସର ଦେଇକି ଭାଜିବି, ନଚେତ ସନ୍ତୁଳା କରିବି। ବେସନ ଜନ୍ତିକି ଥାଳିରେ ଥଣ୍ଡା କରିଦେଇଛି, ଆକୁ କଟ୍ କଟ୍ ଲଗେଇକି ଆକୁ ଛଣା ହେବ। ପୋଟଳ ଛଣା ସରିଲା ପରେ ବେସନ ଛଣା ହେବ। ଏଠି ଛତୁ, ଏତିକି ଛତୁ, ଆକୁ ଛତୁ ଯୋଉ ବେସର ଦେଇକି ବଡ଼ି ପଡ଼ିକି ଗୋଟେ ବେସର ହବ, ଛତୁ ବେସର ବାପାଙ୍କ ଲାଗି, ବାପା କହିଛନ୍ତି। ତ ଏଇ ହେଉଛି ଆଜି ଡିନରରେ ଆମର, ସରି ମୁଣ୍ଡ କାମ, ଲଞ୍ଚରେ ଆମର ବେସନ ଆଳୁ ତରକାରୀ, ଛତୁ ତରକାରୀ, ଭଣ୍ଡା ଭଜା, ମୋର ସନ୍ତୁଳା, ଡାଲମା ଫ୍ରିଜରେ ଅଛି, ମୁଁ ଖାଇବି। ମାନେ ଏଗୁଡ଼ା ମସଲା ମସଲି ମୁଁ ଖାଉନି। ତ ଚାଲନ୍ତୁ ଫଟାଫଟ, କେତେ ବାସନ ଯାତ୍ରା ହେଇଛି ଦେଖନ୍ତୁ, ଏମୁଣ୍ଡ ସେମୁଣ୍ଡ ସବୁ ମୁଁ ନିଜେ କ୍ଲିନ୍ କରିବି। ଆଉ ପୋଟଳ ଆଉ ବେସନ ତରକାରୀ ପାଇଁ ଅଲରେଡ଼ି ମସଲା ବଟା ସରିଯାଇଛି। ଆ ଦେହରୁ ଗୋଟେ ସ୍ପୁନ୍ ଦେଇକି ମୁଁ ଜନ୍ତିବାଟା ଆପଣଙ୍କୁ ଦେଖେଇ ପାରିଲିନି। ଜନ୍ତିଲା ଗୋଟେ ସ୍ପୁନ୍ ଦେଇକି ମୁଁ ଆକୁ ଜନ୍ତିଥିଲି, ଗରମ ପାଣି ଦେଇଦେଲି, ମସଲା ଗୋଟେ ସ୍ପୁନ୍, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଆକୁ ଜନ୍ତିକି ତେଲ ମାରିଦେଲି ଏ ଥାଳି ଯାକ। ତେଲଟା ଭଲସେ ଗାର୍ନିସିଂ କରିକି ତାପରେ ବେସନଟା ଥାପିକି ଥଣ୍ଡା କରିଦେଇ, ଥଣ୍ଡା ହେଲା ପରେ ଚାକୁ ଲଗେଇକି ଆକୁ କଟ କଟ କରିବା। ତ ଚାଲନ୍ତୁ, ପୋଟଳଟା ଭଲସେ ହେଇଯା। ମୋତେ ଆଳୁ ଛାଣିବା ପାଇଁ ଯେମିତି ମୁଁ ସବୁବେଳେ ପୂର୍ବ ଭିଡ଼ିଓରେ କହିଛି, ମୋତେ ଆଳୁ ଛାଣିକି ତରକାରୀ କରିବାକୁ ଭଲ ଲାଗେନି, ମୋତେ ସିଝେଇକି ତରକାରୀ କରିବାକୁ ଭଲ ଲାଗେ। ତ ଚାଲନ୍ତୁ, ଆଳୁଟା ସିଝା ହେବ, ମୁଁ ବସିଛି, ପୋଟଳ ଛଣା ହେଇକି ତାୱାକୁ ଥୁଆ ହେବ, ଆଉ ଏଠି ଛତୁ କଟା ହେବ, ଛତୁଟା ତଳେ ଥୋଇବି। ତ ଚାଲନ୍ତୁ, ପୁଅ ତଳେ କାନ୍ଦିଲାଣି। ସାଙ୍ଗମାନେ ଦେଖନ୍ତୁ, ଛତୁ ଭଜା ବସେଇ ଦେଇଛି। ମୋତେ ଏତେ ମାନେ ଆଜି ମୋ ପୁଅ ବିରକ୍ତ କରଉଛି, ମୁଁ କିଛି ବି ଆପଣମାନଙ୍କୁ ଭଲସେ ସେୟାର କରିପାରୁନି। ଆକୁ ଛାଣିଲି, କାଟିଲି, କିଛି ବି ସେୟାର କରିପାରିଲିନି। ଇଏ ବେସନ ଆଉ ପୋଟଳ ଦେଖିପାରୁଥିବେ। ଏପଟେ ଭଣ୍ଡାକୁ ବେସର ଦେଇକି ଭାଜିଥାନ୍ତି, ରାଗିକି ତାପରେ ଲାଷ୍ଟ ବଘାରି ଦେଲି। ହେଲା, ମୁଁ ଆକୁ ସିଝେଇଥିଲି, କେବଳ ସୋରିଷ ବେସର ଦେଇ ଭାଜିଥାନ୍ତି, ରାଗିକି ଏମିତି ଟମାଟୋ ଇଏ ଦେଇ ବଘାରି ଦେଲି। ଆକୁ ଫଟାଫଟ ଭାଜିଲି, ଆକୁ ହବ ଛତୁ ଭଜା। ଭାଇନା ପୁଣି କାଟି ଦେଇଥିଲେ, ମସଲା ଥୁଆ ହେଇଛି, ଆଳୁ ସିଝା ଥୁଆ ହେଇଛି, ବାସନ ଦେଖନ୍ତୁ ସବୁ ଯାଉଛି ପୁଣି ପୁଅ ପାଖକୁ। କେତେ ତରତର, ମତେ ଆଜି ଭାରି ଇରିଟେଟ୍ କରୁଛି, ସେ ଜମା ଶୋଉନି, କେଁ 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 ହଉଛି। ଯାହା ହଉଛି ହଉ, କଣ କରିବି। ହଉ ଚାଲନ୍ତୁ। ଏ ଦେଖନ୍ତୁ, ଆସିଲା ଭାଇନା, ତରକାରୀ ବସେଇ ଦେଇଛନ୍ତି। ମୁଁ ଯେମିତି ଦେଖାଉଥିଲି ମସଲା କଷି ଦେଇଛି। ବେସନଟା ଏତେ କଣ ପକେଇଦେଲ?
ତାକୁ ତ ସବୁ ପକେଇଦେଲି ଆଉ କଣ।
ବେସନଟା ଲାଷ୍ଟରେ ପଡ଼ିଥାନ୍ତା ନା, ସେ ରହିବ। ବେସନଟା ବାହାର କରିଦିଅ, ସବୁ ଫିଟିଯିବ।
ଆରେ ତୁ ସବୁ ଗୋଟେ ଜାଗାରେ ଥୋଇଲା ବେଳକୁ ମୁଁ ତାକୁ ପଡିବ ଛାଡେ।
ନା, ମୁଁ ଭାଜିଦେଲି ଯେ କାଢି ଦେଇଛି, ବାଛି ବାଛି କାଢିଦିଅ। ବେସନଟା ଲାଷ୍ଟରେ ପକେଇଥିଲେ ରହିବ, ଏଇନା ଫୁଟିଲେ ମିଳେଇଯିବ, ଏଇଟା ଖାଲି ପଡ଼ିବ, ଓହ୍ଲା ହବ। ହଁ, ଏଇ ଭାତ ଫୁଟଉଛନ୍ତି, ଭାତ ଫୁଟଉଛନ୍ତି, ଭାତ ଫୁଟିଲାଣି। ଏଇ ଛତୁ ତରକାରୀ ହେଇଯାଇଛି।
ଆଉ ଟିକେ ମାରିଲାନି। ବାପା କହିଲେ ପୁରା ଶୁଖିଲା ଶୁଖିଲା କରିବ। ତା ଦେହରେ ବାପା କହିଥିଲେ ବଡ଼ି ପକେଇବା, ବଡ଼ି ବି ଆଉ ପକେଇ ହଉନି। ମୋ ଭଣ୍ଡା ସନ୍ତୁଳା ରାଗିକି ତାକୁ ସନ୍ତୁଳା କରିଦେଲି। ମୋତେ ଭୋକ କଲାଣି, ମୁଁ ବିସ୍କୁଟ ନେଇ ଖାଏ, ତାପରେ ନିଜ କଥା। ବାସନଟା ବି ମାଜି ମୁଜି ଦେଇକି ମୁଁ ସବୁ ଯାଇଥିଲି, ତାଙ୍କର ଆସିକି କଲେ। ଆଉ କିଛି ନାହିଁ, ମୋର ଡାଲମା ଅଛି, ଖାଇବି, ବାସ୍ ଏତିକି। ଆଜିର ଭିଡ଼ିଓ ଏତିକି, ଆଉ କିଛି ନାହିଁ। ଟେଷ୍ଟ କରିବା ପାଇଁ ସାଙ୍ଗମାନେ ଦେଖନ୍ତୁ କୋଉଠି ପଡ଼ିଛି, କୁଆଡ଼େ ହେଲା ସିଏ? ହେ ଦେଖନ୍ତୁ ସାଙ୍ଗମାନେ, ଟେଷ୍ଟ କରିବା ପାଇଁ ଥୁଆ ହେଇଛି, ଟେଷ୍ଟ ହବ ଆଉ ଭିଡ଼ିଓଟା କାଲି ଯିବ ଯାଇ। କ'ଣ କରିବି, ବହୁତ ହଇରାଣ। ବାହାରେ ବର୍ଷା ହେଲାଣି, ଲୁଗାପଟା ହେଇ ଶୁଖୁଛି, ତାକୁ ଭାଙ୍ଗିକି ନେବି, କ'ଣ କରିବି। ହଉ, ଭିଡ଼ିଓ ଟିକେ ଏଇଠି ରଖୁଛି ଆଉ।